ରାଜ୍ୟ ପେଟ୍ରୋଲ ପମ୍ପରେ ଚାଲିଛି ହେରଫେର। ବିଧାନସଭାରେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ଉତ୍ତରରୁ ସାମ୍ନାକୁ ଆସିଛି ଏହି ତଥ୍ୟ। ଗତବର୍ଷ ରାଜ୍ୟର ବିଭାଗ ଚଢ଼ାଉ କରି 24ଟି ମାମଲା କରିଥିବା ବେଳେ 3,17,000 ଟଙ୍କା ଜରିମାନା ଆଦାୟ କରିଛି। ସେହିପରି ମୋଟ 3 ବର୍ଷରେ 83 ମାମଲାରେ 10,66,000 ଫାଇନ୍ ଆଦାୟ କରିଛି ବିଭାଗ। ରାଜ୍ୟରେ ପେଟ୍ରୋଲ ପମ୍ପରେ ଠକେଇ ରୋକିବା ଲାଗି କ୍ୱାଲିଟି ଆସ୍ୟୁରାନ୍ସ ସେଲ୍ ଏବଂ ଭିଜିଲାନ୍ସ ୱିଙ୍ଗ ନିୟମିତ ଚଢ଼ାଉ ଜାରି ରଖିଥିବା ବିଭାଗୀୟ ମନ୍ତ୍ରୀ ଉତ୍ତରରେ ଦର୍ଶାଇଛନ୍ତି। ପେଟ୍ରୋଲ ପମ୍ପମାନଙ୍କରେ ନିୟମିତ ଏବଂ ଅଚାନକ ଭାବେ ଚଢ଼ାଉ କରାଯାଇ ତ୍ରୁଟି ବିଚ୍ୟୁତି ଥିବା ପେଟ୍ରୋଲ ପମ୍ପ ବିରୁଦ୍ଧରେ ମାମଲା ରୁଜୁ କରାଯାଉଛି ଏବଂ ଉଚିତ ଜରିମାନା ମଧ୍ୟ ଆଦାୟ କରାଯାଉଛି ବୋଲି କହିଛନ୍ତି ଅତନୁ ସବ୍ୟସାଚୀ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।